ନମସ୍କାର ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ବିଶ୍ୱର ସବୁଠୁ ବଡ଼ ଇସ୍କନ ମନ୍ଦିର ମାୟାପୁରରେ ଅଛି। ତ ଆଜି ଆମେ ସେଇ ଜାଗାକୁ ଯିବା, ମାୟାପୁର। ତ ସେଇଠି କେମିତି ଆପଣ ଟୁର୍ ଯିବେ ମାୟାପୁରକୁ, ତ ସେଇଟା ମୁଁ ପୁରା ଭିଡ଼ିଓରେ ଦେଖେଇଛି। ଆଉ ମାୟାପୁରରେ କେଉଁ କେଉଁ ଜାଗା ବୁଲିବା ପାଇଁ ଅଛି, ସବୁ କିଛି ଦେଖେଇଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ମାୟାପୁରର ଜର୍ଣ୍ଣି ଷ୍ଟାର୍ଟ କରିବା।
Are you ready?
ତ ସାଙ୍ଗମାନେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରୁ। ତ ଭୁବନେଶ୍ୱରରୁ ଆମେ ଯାଇ ପହଞ୍ଚିଥିଲୁ ହାୱଡ଼ାରେ। ତ ହାୱଡ଼ାରୁ ଦେଖିପାରୁଥିବେ, ଆମେ ବସିଛୁ ଏଇ କାଠୁଆ ଲୋକାଲ୍ ଟ୍ରେନ୍ରେ, ଯେଉଁଟାକି ଦେଖିପାରୁଥିବେ ଲୋକାଲ୍ ଟ୍ରେନ୍ ଆମର ନଗରଦ୍ୱୀପ ଷ୍ଟେସନକୁ ଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନଗରଦ୍ୱୀପ ଧାମରେ। ଆପଣ ଦେଖିପାରୁଥିବେ, ନଗରଦ୍ୱୀପ ଷ୍ଟେସନ ଦେଖିପାରୁଥିବେ। ଆମେ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ, ଯେଉଁଟା ମୁଁ ଆପଣଙ୍କୁ ଉପରୁ ଦେଖାଉଛି। ତ ନଗରଦ୍ୱୀପ ଷ୍ଟେସନରୁ ଆପଣଙ୍କୁ ଟୋଟୋ ନେଇ ଯିବାକୁ ପଡ଼ିବ ଫେରିଘାଟ, ଯାହାର ପ୍ରାଇସ୍ ଥିଲା ଜଣିକା 20 ରୁପିଜ୍। ତ ଆପଣ ସମସ୍ତେ ଏଇଠୁ ଫେରିଘାଟ ଯିବେ। ଫେରିଘାଟରୁ ଆପଣଙ୍କୁ ସେଇଠୁ ଲଞ୍ଚ କିମ୍ବା ଡଙ୍ଗାରେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ପୁରା ଗଳିକନ୍ଦି ଭଳିଆ ରାସ୍ତା ହେଇଛି, ଯେଉଁଠିକି ବଡ଼ ଗାଡ଼ି ସବୁ ପାସ୍ କରିବା ପାଇଁ ଟିକେ ଅସୁବିଧା ହେବ। ତ ତଥାପି ସେମାନେ ଅଟୋବାଲାମାନେ ତାଙ୍କର ଜାଣିଛନ୍ତି, ସେମାନେ ନେଉଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫେରିଘାଟରେ। ତ ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛି ଯେଉଁ ମାୟାପୁର ଯିବା ପାଇଁ। ତ ଏପଟେ ଆମେ ଫାର୍ଷ୍ଟ ଟାଇମ୍ ଲଞ୍ଚରେ ବସିବୁ, ତ ସେଇଥିପାଇଁ ଲଞ୍ଚରେ ଟିକଟ କାଟିବୁ। ଲଞ୍ଚର ଟିକଟ ଅଛି 10 ରୁପିଜ୍ ଆଉ ନୌକାରେ ଅଛି 5 ରୁପିଜ୍। ତ ଚାଲନ୍ତୁ, ଲଞ୍ଚରେ ଟିକଟ କାଟି ନେବା, ତାପରେ ଯିବା ଆମର ମାୟାପୁର। ଫାଇନାଲି ଆମେ ଟିକେଟ୍ କରିନେଲୁ। ତ ଆପଣଙ୍କୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି, ଆପଣ ସେ ଟିକଟଟିକୁ ସାଇତି ରଖିବେ, କାହିଁକି ନା ଆପଣ ସେପଟକୁ ଗଲା ପରେ ସେ ଟିକଟଟି ଚେକ୍ ହେଉଛି। ତ ଚାଲନ୍ତୁ ଏବେ ଲଞ୍ଚ ଦେଖିବା। ଦେଖିପାରୁଥିବେ, ଲଞ୍ଚ ସାମ୍ନାରେ ଛିଡ଼ା ହେଇଛି, ଯେଉଁଠି ଲୋକମାନେ ବସିଗଲେଣି ଅଲରେଡ଼ି, ବହୁତ ଭିଡ଼ ହେଇଛି। ତ ଲୋକମାନେ ମଧ୍ୟ ଭିଡ଼ିଓ କରୁଛନ୍ତି। ତ ଏଇଟା ହେଉଛି ଗଙ୍ଗା ଘାଟ, ଯେଉଁଠି ଗଙ୍ଗା ଯେଉଁ ଅଛନ୍ତି ଆମର। ତ ଏପଟେ ଲଞ୍ଚ ଅଛି, ସେପଟେ ସାଇଡ଼୍ରେ ଦେଖିପାରୁଥିବେ ନୌକା ଅଛି। ତ ଲଞ୍ଚରେ ଚାଲନ୍ତୁ ଜଲ୍ଦି ଜଲ୍ଦି ବସିଯିବା। ତ ବହୁତ ଭିଡ଼ ହେଇଛି, ମେ ବି ଜାଗା ମିଳିବନି, ଛିଡ଼ା ହେଇକି ଯିବାକୁ ପଡ଼ିବ। ଅଳ୍ପ ବାଟ, ତ ଛିଡ଼ା ହେଇକି ଗଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଲଞ୍ଚରେ ବସିବା। ଫାଇନାଲି ଆମେ ଲଞ୍ଚରେ ବସିଗଲୁ। ତ ଦେଖିପାରୁଥିବେ, ସେପଟେ ଡଙ୍ଗା ସବୁ ଆସୁଛି, ଯାଉଛି ମଧ୍ୟ। ତ 10 ମିନିଟ୍ର ହାଏଷ୍ଟ ରାସ୍ତା ହେବ ଯେଉଁ ଆପଣଙ୍କୁ ଏଇ ଯେଉଁ ଗଙ୍ଗା ଆଉ ଯମୁନା ନଦୀ ପାରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଗଙ୍ଗା ଯମୁନାର ମିଳନ ହେଇଛି। ଦେଖିପାରିବେ, ପାଣି ଦୁଇଟା ଯାକ ଅଲଗା, ଯେମିତି ଆପଣଙ୍କୁ ଲାଗିବ ଦୁଇଟା ଯାକ ଲେୟାର ଅଛି। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି ଲଞ୍ଚରେ, ଲୋକମାନେ ସବୁ ଆନନ୍ଦ ନେଉଛନ୍ତି, ମଜା ମଧ୍ୟ ନେଉଛନ୍ତି। ତ ଲଞ୍ଚଟିଏ ରାତି 9:30 ପରେ ଆଉ ଚାଲେନି, ସକାଳ 6ଟାରେ ଷ୍ଟାର୍ଟ ହୁଏ। ତ ଦେଖିପାରୁଥିବେ, ବହୁତ ଜଣ ମାୟାପୁର ଯାଉଛନ୍ତି। ତ କାହିଁକି ନା ମାୟାପୁରରେ ନୂଆ ମନ୍ଦିରର ଯେଉଁ ଉଦ୍ଘାଟନ ଅଛି, ସେଇଥିପାଇଁ। ତ ଦେଖନ୍ତୁ, ସେପଟୁ ଗୋଟେ ଲଞ୍ଚ ଆସୁଛି, ଯେଉଁଥିରେ ବି ଲୋକ ବହୁତ ଭିଡ଼ ଅଛି। ତ ଏପଟୁ ସେପଟୁ ଦୁଇ ପଟରୁ ଯିବା ଆସିବା କରୁଛି ଲଞ୍ଚ। ତ ସେପଟେ ମଧ୍ୟ ଯେଉଁ ନଦୀ ସେପଟେ ମଧ୍ୟ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାୟାପୁର ଯେଉଁ ଫେରି ଯେଉଁ ଘାଟ ପାଖରେ। ତ ଦେଖିପାରୁଥିବେ, ଆଗରେ ଲେଖା ହେଇଛି ମାୟାପୁର ଫେରିଘାଟ। ତ ଏପଟେ ତଳ ଦେଇ ଯିବାକୁ ପଡ଼ିବ ଆପଣଙ୍କୁ, ବାଉଁଶ ପୁଲ ଭଳିଆ ଅଛି। ତ ଟିକେ ଡର ଲାଗିଲା, କାହିଁକିନା ପଡ଼ିଯିବାର ସମ୍ଭାବନା ଥିଲା, ବଟ୍ ଆପଣଙ୍କୁ କିଛି ହେବନି, କାହିଁକିନା ବହୁତ ଷ୍ଟ୍ରଙ୍ଗ ଅଛି। ତ ଆଗକୁ ଚାଲନ୍ତୁ। ଆଗରେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଯେମିତି କହିଥିଲି ଟିକଟଟା ରଖିଥିବେ ସାଇତିକି, କାରଣ ଏଇଠି ଦେଖିପାରୁଥିବେ ଟିକେଟ୍ ଚେକିଂ କରୁଛନ୍ତି, ଆପଣ ଟିକେଟ୍ କରିଛନ୍ତି କି ନା ନାହିଁ। ତ ଆମେ ଫାଇନାଲି ଟିକେଟ୍ ଦେଖେଇଦେଲୁ ତାଙ୍କୁ। ତ ତାପରେ ଆମେ ମାୟାପୁରରେ ଏଣ୍ଟ୍ରି କଲୁ। ତ ମାୟାପୁରରେ ଏଣ୍ଟ୍ରି କରୁ କରୁ ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ବଜାରଟେ ଅଛି। ବଜାର ଭିତରେ ବହୁତ ସାରା ଦୋକାନ ସବୁ ଅଛି, ଯେଉଁ ଆପଣ ଦେଖିପାରୁଥିବେ କପଡ଼ା ଦୋକାନ, ଠାକୁରଙ୍କ ଜିନିଷପତ୍ର, ଖାଇବା ଦୋକାନ, ବହୁତ ସାରା ଦୋକାନ ଅଛି। ତ ଏଇଠୁ କିଛି ବାଟ ଆପଣ ଚାଲିକି ଯିବେ, ଯେଉଁଠି ଅଟୋ ଷ୍ଟାଣ୍ଡ ଅଛି। ତ ସେଇଠୁ ଗଲା ପରେ ଆପଣ ସେଇଠୁ ମାୟାପୁରକୁ ଯିବେ। ତ ଦେଖିପାରୁଥିବେ, ଲୋକଙ୍କର ବହୁତ ଭିଡ଼ ହେଇଛି। ତ ଲୋକମାନେ ସମସ୍ତେ ସେଇ ଅଟୋ ଷ୍ଟାଣ୍ଡ ପାଖକୁ ଯାଉଛନ୍ତି। ତ ଅଟୋ ଷ୍ଟାଣ୍ଡ ପାଖକୁ ଗଲାବେଳେ ଆପଣ ଏଇଠି ଗୋଟେ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଆପଣ ହନୁମାନଙ୍କର ମନ୍ଦିରଟିଏ ଅଛି, ଆଉ ତା ଭିତରେ ଆପଣ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଦେଖିପାରିବେ, ନୃସିଂହ ଦେବଙ୍କର ଯେଉଁ ମୂର୍ତ୍ତି ରହିଛି ସେଇଟା ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ତ ଆମେ ସେଇଠି ପ୍ରଣାମ ନେଇଥିଲୁ।
ତାପରେ ଆମେ ଟୋଟୋରେ ବସି ଯାଇଥିଲୁ ମାୟାପୁର ଯେଉଁ ଇସ୍କନ ଟେମ୍ପଲ୍ ଅଛି ତା ପାଖକୁ। ତ ସେଇଠୁ ଟୋଟୋର ଭଡ଼ା ଥିଲା 10 ରୁପିଜ୍। ଭାଇ ବହୁତ କୋଅପରେଟିଭ୍ ଥିଲେ, ସେ ଆମକୁ ସବୁ ଇନଫର୍ମେସନ୍ ଦେଲେ, କେଉଁଠି କ'ଣ ରହିବା ପାଇଁ ହେବ, କ'ଣ ନାହିଁ, ଆଉ କେମିତି କ'ଣ ବୁଲିବେ। ଆଉ ତାଙ୍କ ନମ୍ବର ମଧ୍ୟ ଦେଲେ କି ଆପଣ ଚାହିଁଲେ ପୁରା ମାୟାପୁର ବୁଲିପାରିବେ ବୁକ୍ କରିକି। ତ ଚାଲନ୍ତୁ, ଫାଇନାଲି ଆମେ ମାୟାପୁର ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସାମ୍ନାରୁ ମାୟାପୁର ଦେଖାଯାଉଛି ଅଟୋରେ ଗଲାବେଳେ। ତ ଆପଣ ଦେଖିପାରୁଥିବେ, ଏଠି ଦୁଇଟି ମନ୍ଦିର ଅଛି, ଗୋଟେ ପୁରୁଣା, ଗୋଟେ ନୂଆ। ସେ ଯେଉଁ ବ୍ଲୁ କଲର୍ର ଦେଖାଯାଉଛି, ସେଇଟା ହେଉଛି ନୂଆ ମନ୍ଦିର, ମାୟାପୁରର ଇସ୍କନ ମନ୍ଦିର, ଯେଉଁଟାକି ବହୁତ ବଡ଼ ହେଇଛି। ତ ୟାର ଇନାଗୁରେସନ୍ ହେବ, ଆପଣଙ୍କୁ ମୁଁ ସେଇଟା ମଧ୍ୟ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ମାୟାପୁରର ଗେଟ୍। ତ ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ତ ତା ଆଗରୁ ମୁଁ ଆଉ ଥରେ ଦେଖାଇ ଦେଉଛି ଯେଉଁ ନୂଆ ମନ୍ଦିରଟେ ତିଆରି ହେଉଛି ସେ କେମିତି ଅଛି। ଫାଇନାଲି ଆମେ ମାୟାପୁର ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବହୁତ ସାରା ଦୋକାନ ସବୁ ଅଛି। ଲେଫ୍ଟ ସାଇଡ଼୍ରେ ଆମର ଅଛି ଯେଉଁ ପାର୍କଟି। ତ ପାର୍କ ଭିତରକୁ ଯିବା। ତ ଦେଖିପାରୁଥିବେ, ପାର୍କ ଭିତରୁ ଆପଣଙ୍କୁ ମୁଁ ଦେଖାଉଛି, ସବୁ କିଛି ଲେଖା ହେଇଛି, କୁଆଡ଼େ ଗଲେ କେଉଁଠିକି ଯିବାକୁ ପଡ଼ିବ। ବଙ୍ଗଳାରେ ଲେଖା ହେଇଛି, ହିନ୍ଦୀରେ ମଧ୍ୟ ଲେଖା ହେଇଛି। ତ ସେପଟେ ଦେଖିପାରୁଥିବେ, ସେଇ ଯେଉଁ ମନ୍ଦିରଟା ଅଛି, ସେଇଟା ହେଉଛି ଗୁରୁଦେବଙ୍କ ମନ୍ଦିର, ଯେଉଁ ପ୍ରଭୁପାଦ ରହିଛନ୍ତି ତାଙ୍କ ମନ୍ଦିର। ତ ଏପଟେ ଦେଖିପାରୁଥିବେ, ଏପଟେ ଯେଉଁ ଲାଇନ୍ରେ ଲୋକମାନେ ଛିଡ଼ା ହେଇଛନ୍ତି, କାହିଁକିନା ଏଠି ଆପଣ ସୁ ଷ୍ଟାଣ୍ଡ ଅଛି ଆଉ ଆପଣ ମୋବାଇଲ ଷ୍ଟାଣ୍ଡ ଅଛି। ତ ଏଇଠି ଆପଣ ଫ୍ରିରେ ସୁ ରଖିପାରିବେ ଆଉ ମୋବାଇଲ ମଧ୍ୟ ରଖିପାରିବେ। ରଖି ସାରିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ସେଇ ଯେଉଁ ପ୍ରଭୁପାଦଙ୍କ ମନ୍ଦିର ଅଛି ସେଇ ମନ୍ଦିର। ମନ୍ଦିର ଭିତରେ ଆପଣଙ୍କୁ ବହୁତ ସାରା ତାଙ୍କର କେମିତି ସେ ତାଙ୍କର ପ୍ରସାର ପ୍ରଚାର କରିଥିଲେ ଇସ୍କନ ଧର୍ମ, ସେସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ ପୁରା ଜଣାପଡ଼ିବ। ତ ଆପଣ ସେଠି ବୁଲିକି ଦେଖିପାରିବେ। ଟିକଟ ପ୍ରାଇସ୍ ରହିଛି 15 ଟଙ୍କା। ଆମେ ବହୁତ ଲକି ଥିଲୁ ସାଙ୍ଗମାନେ, କାରଣ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସ୍ନାନ ଆପଣଙ୍କୁ ଦେଖିବା ପାଇଁ ମିଳେ। ତ ଆମର ବହୁତ ଖୁସିର ସୀମା କହିଲେ ନ ସରେ, କାହିଁକିନା ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ହିଁ ମହାପ୍ରଭୁଙ୍କର ସ୍ନାନ ହେଉଥିଲା। ଆପଣ ଦେଖିପାରୁଥିବେ ସ୍ନାନ ହେଉଛି। ତ ମଧ୍ୟ ଭିତରକୁ ଛଡ଼ାଯାଉଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିବା ପାଇଁ। ତ ମୁଁ ଆପଣଙ୍କୁ ଭିତରକୁ ନେଇକି ଦେଖେଇବି। ଦେଖିପାରୁଥିବେ, ଲୋକମାନେ ଭିଡ଼ରେ ଭିତରକୁ ଯାଉନାହାନ୍ତି, ସେଥିପାଇଁ ସେମାନେ ଏଇଠି ଯେଉଁ LED ମାଧ୍ୟମରେ ଦେଖୁଛନ୍ତି। ତ ଆମେ ଚାଲନ୍ତୁ ଭିତରକୁ ଯିବା, ଭିତରେ ମହାପ୍ରଭୁଙ୍କର ସ୍ନାନ ଦେଖିବା ଆଉ ଯେଉଁ ପୁଷ୍ପ ଯେଉଁ ହୁଏ ତାଙ୍କର ପୁଷ୍ପ ଅର୍ପଣ ସେସବୁ ଦେଖିବା। ତ ଦେଖିପାରୁଥିବେ, ପୁରା ବ୍ୟାରିକେଡ଼ କରାହେଇଛି ଆଉ ସିକ୍ୟୁରିଟି ମଧ୍ୟ ଅଛନ୍ତି। ତ ଆଜି ଆପଣଙ୍କୁ ଦେଖେଇବି ପୁରା ଭିତରୁ। ଆଜି ମୋବାଇଲ ଆଲାଉ ଅଛି, ଫୋନ୍ କ୍ୟାମେରା ସବୁ କିଛି ଆଲାଉ ଅଛି, କାରଣ ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ତ ଦେଖିପାରୁଥିବେ, ମୁଁ ଭିତରକୁ ଆସ୍ତେ ଆସ୍ତେ ଏଣ୍ଟ୍ରି କରୁଛି। ପୁରା ହରେ କୃଷ୍ଣ ହରିନାମ ସଂକୀର୍ତ୍ତନରେ ପୁରା ମାହୋଲଟା ପୁରା ଅଲଗା ପ୍ରକାର ହେଇଛି। ତ ଦେଖିପାରୁଥିବେ, ବହୁତ ଜଣ ଇସ୍କନ ଭକ୍ତମାନେ ସମସ୍ତେ ଆସିଛନ୍ତି। ପ୍ରାୟ ସମସ୍ତେ ଧୋତି ଆଉ ଗଞ୍ଜି ପିନ୍ଧିଛନ୍ତି, ତାଙ୍କର ଚୁଡ଼ିଆ ଫୁଡ଼ିଆ ପିନ୍ଧିଛନ୍ତି। ତ ଭିତରେ ଦେଖିପାରୁଥିବେ ମହାପ୍ରଭୁଙ୍କର ସ୍ନାନ ଚାଲିଛି। ତ ଲୋକମାନେ ଏଠି ହରିନାମ ସଂକୀର୍ତ୍ତନ କରୁଛନ୍ତି। ତ ଫରେନର୍ ମାନେ ମଧ୍ୟ ଅଛନ୍ତି। ତ ମୁଁ ଆପଣଙ୍କୁ ଭିତରୁ ଦେଖାଉଛି, କେମିତି ଆପଣଙ୍କୁ ଲାଗିଲା ଆପଣ ଦେଖୁଥାନ୍ତୁ। ସାଙ୍ଗମାନେ, ଠିକ୍ ତାଙ୍କର ରାଇଟ୍ ସାଇଡ଼୍ରେ ଆମର ରାଧା ମାଧବ ଅଛନ୍ତି ତାଙ୍କର ଅଷ୍ଟସଖୀଙ୍କ ସହ। ତ ଆପଣଙ୍କୁ ମୁଁ ସେଇଟା ମଧ୍ୟ ଦେଖାଉଛି, ଦେଖୁଥାନ୍ତୁ। ତ ସାଙ୍ଗମାନେ, ସେଇ ମନ୍ଦିର ମିଡ଼ିଲରେ ଆପଣଙ୍କୁ ଦର୍ଶନ କରିବା ପାଇଁ ମିଳିବ ଯେଉଁ ଆମର ନରସିଂହ ଦେବ ଅଛନ୍ତି, ତାଙ୍କର ଦର୍ଶନ ମିଳିବ। ତ ମୁଁ ଆପଣଙ୍କୁ ସେଇଟା ମଧ୍ୟ ଦେଖେଇବି, ଦେଖୁଥାନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମର ମହାପ୍ରଭୁଙ୍କର ଦର୍ଶନ ସରିଗଲା। ତ ଆପଣ ଯେମିତି ଦେଖିପାରୁଥିବେ, ଯେଉଁ ପଦ୍ମ ଭବନ ରହିଛି ଆଉ ଶଙ୍ଖ ଭବନ, ତାଙ୍କ ମଝିରେ ଯେଉଁ ମହାପ୍ରଭୁ ଅଛନ୍ତି। ତ ଦେଖିପାରୁଥିବେ, ଏପଟେ ଆପଣଙ୍କୁ ଆଉଟ୍ ପାଇଁ ଅଛି, ବାହାରିବା ପାଇଁ। ତ ଦୁଇଟା ଲାଇନ୍ ଥିଲା, ଲେଡ଼ିଜ୍ଙ୍କର ଅଲଗା, ଜେଣ୍ଟସଙ୍କର ଅଲଗା। ତ ଦେଖିପାରୁଥିବେ, ଏପଟେ ରହିଛି ଆମର ଯେଉଁ ପାର୍କଟି ମୁଁ ଆପଣଙ୍କୁ ଦେଖେଇଥିଲି, ସେ ପାର୍କରେ ବହୁତ ସୁନ୍ଦର ଫୁଲ ମଧ୍ୟ ଲାଗିଛି। ତ ଏପଟେ ଆପଣଙ୍କୁ ରହିବା ପାଇଁ ଆପଣଙ୍କୁ ଯେଉଁ ମିଳିଯିବ ସବୁ ଘର ସବୁ। ତ ଦେଖିପାରୁଥିବେ, ସେପଟେ ଗଦା ଭବନ ଅଛି। ତ ଠିକ୍ ଇଭିନିଂରେ ଆପଣ ସେ ମନ୍ଦିର ପଛପଟକୁ ଗଲେ ଆପଣଙ୍କୁ ଥିଏଟର ମିଳିଯିବ, 3D Dome, ଯେଉଁଠି ଆପଣ ସବୁକିଛି ଦେଖିପାରିବେ। ତ ଏଇଠି ଜଣେ କିଛି ଭକ୍ତ ଥିଲେ, ଯେଉଁମାନେ କି ହରେ କୃଷ୍ଣ କରିକି ଯାଉଥିଲେ। ଯେଉଁମାନେ ସମସ୍ତଙ୍କୁ ଦେଖିବ ହରେ କୃଷ୍ଣ କରି ଯାଉଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କିଛି ଫେଷ୍ଟିଭାଲ୍ ଥିଲା, କାହିଁକିନା ମନ୍ଦିରକୁ ବହୁତ ସୁନ୍ଦର ଲିଚୁ ଲାଇଟ୍ରେ ସଜା ହେଇଛି। ଏପଟେ ଦେଖିପାରୁଥିବେ, ପୁଷ୍ପରେ ବହୁତ ସୁନ୍ଦର ଝୋଟି ଭଳିଆ ଚିତା କଟା ହେଇଛି, ଯେଉଁ ପୁଷ୍ପରେ ବନାଯାଇଛି, ପୁରା ବହୁତ ସୁନ୍ଦର ହେଇଛି। ତ ଆମେ ବହୁତ ଲକି ଥିଲୁ, କାହିଁକିନା ପ୍ରଭୁଙ୍କର ଝୁଲଣା ଯାତ୍ରା ଦେଖିଥିଲୁ। ଏଠି ମଧ୍ୟ ହରିନାମ ସଂକୀର୍ତ୍ତନ ଯେଉଁ କୀର୍ତ୍ତନ ହେଉଛି।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ।
ତ ସାଙ୍ଗମାନେ, ଆମେ ବହୁତ ଲକି ଥିଲୁ, କାହିଁକିନା ପ୍ରଭୁଙ୍କର ଯେଉଁ ଯାତ୍ରା ହୁଏ ସେଇଟା ଆମେ ଦେଖିଥିଲୁ। ତ ଦେଖିପାରୁଥିବେ, ବଳଦରେ ପ୍ରଭୁ ଯାଉଛନ୍ତି। ଯେଉଁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମନୋରମ ଦୃଶ୍ୟ, ମନ ଆତ୍ମା ଶାନ୍ତି ହେଇଯାଉଛି। ଆଉ ସେଇ ଯେଉଁ ହରିନାମ ସଂକୀର୍ତ୍ତନର ଧ୍ୱନି ସେଠି ବାଜୁଛି, ବହୁତ ସୁନ୍ଦର। ତ ପଛରେ ଦେଖିପାରୁଥିବେ, ଆଉ ଜଣେ ଆସୁଛନ୍ତି ପ୍ରଭୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଲୋକମାନେ ସମସ୍ତେ ହରିନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କର ପଦଯାତ୍ରାରେ ସାମିଲ ହେଉଛନ୍ତି, ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି। ତ ବହୁତ ଜଣ ଲୋକ ମଧ୍ୟ ଯେଉଁ ହରେ କୃଷ୍ଣ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ଆମର ଭାଗ୍ୟ ଥିଲା, କାହିଁକିନା ଆମେ ସେଇଦିନ ଯାଇ ପହଞ୍ଚିଥିଲୁ। ଏଇ ଯେଉଁ ପୂଜାଟି ହୁଏ, ସେଇଟା ଆପଣ କାର୍ତ୍ତିକ ପୂର୍ଣ୍ଣିମାଠୁ ପ୍ରତି ଶନିବାର ଦିନ ଆପଣ ଦେଖିବେ, ଗୌର ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇ ଯେଉଁ ହୁଏ ଏଇ ଯେଉଁ ପ୍ରୋସେସଟି। ତ ଦେଖିପାରୁଥିବେ, ହାତୀରେ ମଧ୍ୟ ଯେଉଁ ହାତୀ ଯାଉଛି, ତାଙ୍କର ମଧ୍ୟ ଶୋ କରାଯାଏ ଯେଉଁ ପ୍ରଭୁଙ୍କୁ ନେଇକି। ତ ତାଙ୍କ ପ୍ରତି ଗୋଟେ ଯେଉଁ ଆରାଧନା ଥାଏ, ସେଇଥିପାଇଁ ତାଙ୍କୁ ଯେଉଁ ପୁରା ମନ୍ଦିର ଚାରିପଟେ ବୁଲାଯାଏ। ତ ତାଙ୍କର ପାଦ ଚିହ୍ନ ପାଇଁ ଚାରିଆଡ଼େ ପୁଷ୍ପ ରଙ୍ଗୋଲି ମଧ୍ୟ କରାଯାଏ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେମିତି ପ୍ରଥମେ ଦେଖେଇଲି, ପୁଷ୍ପରେ ରଙ୍ଗୋଲି କରାଯାଇଛି। ରଙ୍ଗରେ ମଧ୍ୟ ସେପଟେ ମୁଁ ଆପଣଙ୍କୁ ଦେଖେଇବି, ରଙ୍ଗରେ ରଙ୍ଗୋଲି କରାଯାଇଛି। ତ ଦୁଇଟି ହାତୀ ଦେଖିପାରୁଥିବେ, ଯେମିତି ହାତୀ ଉପରେ ବସିଛନ୍ତି ସେମାନେ ଆଉ ପ୍ରଭୁଙ୍କୁ ପୁରା ପୁରା ପ୍ରସେସନରେ ନେଉଛନ୍ତି। ତ ସାଙ୍ଗମାନେ, ମାୟାପୁର ଗଲେ ଆପଣଙ୍କୁ ବହୁତ ସାରା ହୋଟେଲ ମିଳିଯିବ ମନ୍ଦିର ଭିତରେ। ତ ଏବେ ଆମର ମନ୍ଦିର ନୂଆ ମନ୍ଦିର ଇନାଗୁରେସନ୍ ଥିଲା, ସେଥିପାଇଁ ମନ୍ଦିର ଭିତରେ ଆମକୁ ରୁମ୍ ମିଳିଲାନି। ତ ମନ୍ଦିର ବାହାରେ ଆମେ ରୁମ୍ରେ ରହିଥିଲୁ। ତ ମନ୍ଦିର ପାଖରୁ ଦେଖିପାରୁଥିବେ, ଆମ ଯେଉଁ ହୋଟେଲଟି ଅଛି ବହୁତ ଅଳ୍ପ ବାଟ, ଆପଣଙ୍କୁ 500 ଭିତରେ ରୁମ୍ ମିଳିଯିବ। ବହୁତ ଶସ୍ତା ଅଛି ସେପଟେ ରୁମ୍ ସବୁ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଗୀତା ଭବନ। ଗୀତା ଭବନ ପାଖରେ ଆପଣଙ୍କୁ ଖାଇବା ପାଇଁ ଟୋକେନ୍ ମଧ୍ୟ ମିଳୁଛି, କାହିଁକିନା ସେଦିନ ଫ୍ରି ଟୋକେନ୍ ମିଳୁଥିଲା, ଯେଉଁ ପ୍ରଭୁଙ୍କର ଯେଉଁ ଥିଲା, ମୁଁ ଆପଣଙ୍କୁ କହିଲି ପର୍ବ ଥିଲା। ତ ସେଇଥିପାଇଁ ବହୁତ ସାରା ଯେଉଁ ଟୋକେନ୍ ଦିଆହେଉଥିଲା, ଫ୍ରିରେ ଖାଇବା ବଣ୍ଟା ହେଉଥିଲା। ତ ଆଉ ଟିକେ ମୁଁ ଆପଣଙ୍କୁ ବୁଲିକି ଦେଖେଇଦେବି। ଏଇଟା ହେଉଛି ଯେଉଁ ଶଙ୍ଖ ଭବନ, ତ ସାଇଡ଼୍ରେ ଅଛି ପଦ୍ମ ଭବନ, ତା ମଝିରେ ରହିଛନ୍ତି ଯେଉଁ ମହାପ୍ରଭୁ, ଆପଣଙ୍କୁ ମୁଁ ସେତେବେଳେ ଯେଉଁ ଦେଖେଇଥିଲି। ତ ଦେଖିପାରୁଥିବେ, ପୁରା ଆମେ ବୁଲିଲୁ ପୁରା ଭଲ କି। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେଉଁ ସେ ବଡ଼ ମନ୍ଦିର ଅଛି, ସେଇ ଯେଉଁ ନୂଆ ମନ୍ଦିରଟି ହେଉଛି, ସେଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଅଛି, ଯେଉଁ ନୃସିଂହ ଦେବଙ୍କ ମନ୍ଦିର ଅଛି। ତ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ପୁଷ୍ପ କରାଯାଇ ଯେଉଁ ରଖାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ସବୁ ବାହାରକୁ ଆସୁଛନ୍ତି। ଏବେ ମନ୍ଦିର ବନ୍ଦ ଅଛି। ତ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ତ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ସେଇ ଯେଉଁ ପ୍ରଭୁପାଦଙ୍କ ମନ୍ଦିର ଥିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଯେମିତି ତା ଭିତରେ ଆପଣ ଯିବେ, ପୁରା ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତ ଏପଟେ ଦେଖନ୍ତୁ, ଦୋକାନ ସବୁ ଅଛି ସାଇଡ଼୍ରେ। ଆପଣ ଚାହିଁଲେ ଦୋକାନରୁ ସବୁ ଜିନିଷ କିଣିପାରିବେ, ତୁଳସୀ ମାଳ ଆଉ ଯେଉଁ ଗୋପାଳ ଛୁଆ, ତାପରେ ବିଭିନ୍ନ ପ୍ରକାର ଗୋପାଳ ଛୁଆଙ୍କ ବସ୍ତ୍ର ଫସ୍ତ୍ର ସବୁ କିଛି ଅଛି। ଆପଣ।
ଆପଣ ଚାହିଁଲେ ସେଇଠୁ କିଣିପାରିବେ। ତ ଦେଖିପାରୁଥିବେ, ବହୁତ ଭିଡ଼ ମଧ୍ୟ ହେଇଛି, କାହିଁକିନା ଯେଉଁ ପ୍ରଭୁଙ୍କର ଯେଉଁ ନୂଆ ମନ୍ଦିର ଇନାଗୁରେସନ୍ ହେବ, ସେଥିପାଇଁ ବହୁତ ଭିଡ଼ ଲାଗି ରହିଛି। ତ ସନ୍ଧ୍ୟାବେଳେ ଆପଣ ଯେମିତି ଦେଖିପାରୁଥିଲେ, ଲୋକମାନେ ପୁରା ହରିନାମ ସଂକୀର୍ତ୍ତନରେ ପୁରା ଜଗମଗ ଅଛନ୍ତି। ତ ଦେଖିପାରୁଥିବେ, ଏପଟେ ମୁଁ ଆଉ ଟିକେ ଦେଖେଇଦେବି, ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଯିବେ ମାୟାପୁରକୁ, ଆପଣଙ୍କୁ ଆଉ ଜମା ବି ଆସିବା ପାଇଁ ମାନେ ଇଚ୍ଛା ହେବନି, ଏତେ ମାନେ ସୁନ୍ଦର ଲାଗିବ ଆପଣଙ୍କୁ। ତ ଆଗକୁ ଦେଖିବେ, ସେ ସାଇଡ଼୍ରେ ଆପଣଙ୍କୁ ଲାଇନ୍ ଦେଇକି ଖାଇବା ପାଇଁ ମିଳିବ। ତ ଏ ସାଇଡ଼୍ରେ ପୁରା ମନ୍ଦିର ଚାରିପଟେ ପୁରା ରାସ୍ତା ଅଛି, ଆପଣ ବୁଲିକି ଦେଖିପାରିବେ। ତ ଏପଟେ ଦେଖନ୍ତୁ, ସମସ୍ତେ ପ୍ରାୟ ଏଇଠି ମାୟାପୁର ଆସୁଛନ୍ତି ଆଉ ସମସ୍ତେ ଚିତା ଚୈତନ୍ୟ ମଧ୍ୟ କଟେଇଛନ୍ତି। ତ ଏବେ ଆମେ ଯାଇଥିଲୁ ଗୋଶାଳା ଦେଖିବା ପାଇଁ, ଯେଉଁଠି ଗୋଶାଳା ଅଛି। ଦେଖିପାରୁଥିବେ, ଏଠି ଯେଉଁ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ ବଳଦ ଗାଡ଼ି। ତ ସେଇଥିରେ ଆପଣ ବସିପାରିବେ, ବସିକି ଆପଣ ମନ୍ଦିର ପାଖକୁ ଯାଇପାରିବେ। ତ ସେଇଠୁ ଅଳ୍ପ ଡିଷ୍ଟାନ୍ସ ଅଛି, ତ ଆମେ ଚାଲିକି ପଳେଇ ଆସିଥିଲୁ। ଏବେ ଚାଲନ୍ତୁ ଗୋଶାଳା ଭିତରକୁ ଯିବା, କେମିତି କ'ଣ ରହିଛି ତା ଭିତରେ ସେଇଟା ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି। ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ସଜା ସିଡ଼ିରେ ଉପରକୁ ଯିବାକୁ ପଡ଼ିବ ଗୋଶାଳା ଦର୍ଶନ ପାଇଁ। ତ ଦେଖିପାରୁଥିବେ, ଲୋକମାନେ ଦର୍ଶନ କରୁଛନ୍ତି। ତ ଏପଟେ ଦେଖିପାରୁଥିବେ, ମାନେ ଯେଉଁ ଗାଈମାନେ ସବୁ ସେପଟେ ଅଛନ୍ତି। ତ ଏଠି ଦେଖିପାରୁଥିବେ, ଗାଈକୁ ମୋତି ଯେଉଁ ପିନ୍ଧା ହେଇଛି, ଯେଉଁ ଯେମିତି ତା ଗଳାରେ ପିନ୍ଧା ହେଇଛି ଦେଖିପାରୁଥିବେ। ତ ବହୁତ ତାଙ୍କୁ ହାତ ମାରିକି ବହୁତ ଶାନ୍ତି ଲାଗୁଛି। ଦେଖିପାରୁଥିବେ, ସେମାନେ ଜମା ବି ମାରୁନାହାନ୍ତି କାହାକୁ, ଆଉ ଯାହା ବି ଖାଇବା ଦେଲେ ଖାଉଛନ୍ତି। ଆଉ ତାଙ୍କର ଶିଙ୍ଗ ଗୁଡ଼ା ଦେଖିପାରୁଥିବେ, ଦେଖିଲାକୁ ଡର ଲାଗୁଛି, ଜମା ବି ଯେମିତି ଲାଗୁଛି ଭୁସି ଦେବେ। ତ ମୁଁ ତାଙ୍କୁ ଆଉଁସି ଦେଲି, ସେମାନେ ମଧ୍ୟ ଖାଉଛନ୍ତି। ଦେଖିପାରୁଥିବେ, କୋଳି ଫୋଳି ଦେଲେ। ତ ଦେଖିପାରୁଥିବେ, ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଗାଈ ଅଛନ୍ତି ଦେଖିବା। ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ବଳଦ ରହିଛି, ତ ତାର ଶିଙ୍ଗଟି ଆପଣ ଦେଖିପାରୁଥିବେ କେମିତି ହେଇଛି। ତ ବହୁତ ବଡ଼ ଶିଙ୍ଗ ଦେଖିପାରୁଥିବେ। ୟାର ବି ଆଉ ଗୋଟେ ପ୍ରଜାତିର, ବିଭିନ୍ନ ପ୍ରଜାତିର ଗାଈ ସବୁ ଅଛନ୍ତି। ତ ଏଠି ଷଣ୍ଢ ଦେଖିପାରୁଥିବେ, ଏଇ ଷଣ୍ଢଟି ଅଛି ଗୋଟେ ଭିନ୍ନ ଷ୍ଟାଇଲର। ତ ଏପଟେ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଷଣ୍ଢ ଶୋଇଛି। ତ ବିଭିନ୍ନ ଯେଉଁ ଇଏରେ ଷଣ୍ଢ ସବୁ ରହିଛନ୍ତି। ତ ଏଠି ଆଉ ଗୋଟେ ଷଣ୍ଢ ଦେଖିପାରୁଥିବେ, ଯାହାର ଶିଙ୍ଗକୁ ଦେଖିକି ଆମକୁ ବହୁତ ଜୋର ଡର ଲାଗିଲା, କାହିଁକିନା ବହୁତ ବଡ଼ ଶିଙ୍ଗଟି ଅଛି, ଯଦି ପେଟରେ ଫୁଟିଦେବ ତାହେଲେ ଗଲା। ତ ଏପଟେ ଦେଖିପାରୁଥିବେ, ଆଉ ଗୋଟେ ଗାଈ ଥିଲା ଯାହାକୁ ମୁଁ ଆଉଁସି ଦେଲି। ତ ଏପଟେ ଦେଖିପାରୁଥିବେ, ଆଉ ଯେଉଁ ଲିଜା କ'ଣ କରୁଛନ୍ତି ନା ସେ ଷଣ୍ଢର ଫଟୋ ଉଠାଉଛନ୍ତି, କାହିଁକିନା ଏତେ ବଡ଼ ଷଣ୍ଢ ମୁଁ କେବେ ବି ଦେଖିନଥିଲି। ତ ଦେଖିପାରୁଥିବେ, ପୁରା ବହୁତ ସଫା ସୁତୁରା ରଖାହେଇଛି ଯେଉଁ ଗାଈମାନେ ଅଛନ୍ତି, ଆଉ ତାଙ୍କୁ ପୁରା ଖୋଲା ରଖାହେଇଛି, ତାଙ୍କୁ କିଛି ବନ୍ଧା ଯାଇନାହିଁ। ଦେଖିପାରୁଥିବେ, ଖାଲି ବାଡ଼ କରିକି ରଖାଯାଇଛି। ତ ଲୋକମାନେ ଯାହା ଦେଉଛନ୍ତି ସେମାନେ ମଧ୍ୟ ଖାଉଛନ୍ତି। ଏଇଟା ହେଉଛି ଆଉ ଗୋଟେ ପ୍ରଜାତିର ଗାଈ ସବୁ। ତ ବହୁତ ମାନେ ବହୁତ ଭେରାଇଟିର ଗାଈ ସବୁ ରଖାଯାଇଛି। ତ ତାଙ୍କୁ ଖାଇବା ପାଇଁ ଯେମିତି ଦିଆହେଉଛି, ଆପଣ ଦେଖିପାରୁଥିବେ ତାଙ୍କ ଖାଇବା କେମିତି ନଡ଼ାକୁ ଛୋଟ ଛୋଟ ଆଉ କ'ଣ ସବୁ ମିକ୍ସ କରିକି ଦିଆହେଇଛି। ସବୁ ଖାଇବା ବହୁତ ସୁନ୍ଦର କରାହେଇଛି। ତ ସେଇଠୁ ତଳକୁ ଆସିଲା ପରେ ଆପଣଙ୍କୁ ସେଇଠି ଦେଖିପାରୁଥିବେ, ସାଇଡ଼୍ରେ ନାଲି ଯେଉଁ ଦହି ମିଳିବ, ଯେଉଁଟାକି ବହୁତ ଟେଷ୍ଟି ଥାଏ, ଲୋକମାନେ କିଣୁଛନ୍ତି। ଆଉ ଶୁଦ୍ଧ ଘିଅ ମିଳେ ମଧ୍ୟ ଏଠି, ଲୋକମାନେ ସେଇଥିପାଇଁ କିଣୁଛନ୍ତି। ଦୂରରୁ ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି, ନୂଆ ମନ୍ଦିରଟି ପୁରା। ଆପଣ ଯେଉଁଠି ବି ରହିବେ ମାୟାପୁରରେ, ଆପଣଙ୍କୁ ମନ୍ଦିର ଦେଖାଯିବ। ଏପଟେ ଦେଖନ୍ତୁ ନିତ୍ୟାନନ୍ଦ କୁଟୀର, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି। ଆଗକୁ ଗଲେ ନିତ୍ୟାନନ୍ଦ କୁଟୀର, ୟାର ନମ୍ବର ରହିଲା, ଆପଣ ବୁକିଂ କରିକି ଯାଇପାରିବେ। ତ ଆପଣ ବୁକିଂ କରିଦେଲେ ଆଗରୁ ଆପଣଙ୍କର ଘର ବୁକ୍ ହେଇଯିବ। ତ ଏପଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଉ ଗୌରାଙ୍ଗ କୁଟୀର। ଗୌରାଙ୍ଗ କୁଟୀର ଆପଣଙ୍କୁ ସେଠି ଦେଖେଇଥିଲି, ଏଠି ଦେଖନ୍ତୁ ଆଉ ଟିକେ ଦେଖାଉଛି। ତ ଗୌରାଙ୍ଗ କୁଟୀରର ବି ଏଇଠି ଆପଣ ରହିପାରିବେ, ଯେମିତି ଗୌରାଙ୍ଗ କୁଟୀର ଆପଣଙ୍କୁ ଚାଳ ଘର ଭଳିଆ ଦେଖାଯାଉଥିବ। ତ ଲୋକମାନେ ସମସ୍ତେ ଏଇଠି ରହୁଛନ୍ତି। ତାର ପ୍ରାଇସ୍ ରହିଛି 200। ତ ଆପଣ ଯଦି ନିତ୍ୟାନନ୍ଦ କୁଟୀର ରହୁଛନ୍ତି, ତାର ପ୍ରାଇସ୍ ରହିଛି 400। ତ ଏପଟେ ଆଉ କିଛି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲିକି ଦେଖାଇ ଦେଉଛି ପୁରା ଜାଗାଟା। ତ ସାଙ୍ଗମାନେ, ଆଗରେ ଦେଖିପାରୁଥିବେ, ଆଗରେ ଆପଣଙ୍କୁ ଫ୍ରିରେ ଖାଇବା ମିଳିବ, ସେଇଠି ଆପଣ ଦେଖିପାରୁଥିବେ। ତ ଫାଇନାଲି ଆମେ ସେଇଠି ବୁଲି ସାରିଲା ପରେ ଆମେ ବାହାରିଥିଲୁ ଯେଉଁ ନିତାଇଙ୍କ ଜନ୍ମସ୍ଥାନକୁ ଦେଖିବା ପାଇଁ। ତ ଏବେ ଆମେ ଯାଉଛୁ ସେଇଠି ଦର୍ଶନ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନିତାଇଙ୍କ ଜନ୍ମସ୍ଥାନ ପାଖରେ। ତ ଅରିଜିନାଲ ନିତାଇଙ୍କ ଜନ୍ମସ୍ଥାନ ଆପଣଙ୍କୁ ନବଦ୍ୱୀପରେ ଦେଖିବା ପାଇଁ ମିଳିବ। ତ ଫାଇନାଲି ଏବେ ଆମେ ରିଟର୍ଣ୍ଣ କରୁଛୁ ମାୟାପୁରକୁ। ତ ସାଙ୍ଗମାନେ, ଫେରିବା ପୂର୍ବରୁ ଆମେ ଦର୍ଶନ କରିଥିଲୁ ଯେଉଁ ଶ୍ରୀଲା ପ୍ରଭୁପାଦ ଭଜନ କୁଟୀର। ତ ସେଇଠି ସବୁବେଳେ 24 ଘଣ୍ଟା ହରିନାମ ସଂକୀର୍ତ୍ତନ ଚାଲିଥାଏ, କେହି ବେଳେ ବି ବନ୍ଦ ନଥାଏ।
ତ ଆପଣମାନେ ସମସ୍ତେ ତା'ର ଆନନ୍ଦ ନିଅନ୍ତୁ। ସକାଳେ ମଧ୍ୟ ଏଇଠି ହରିନାମ ସଂକୀର୍ତ୍ତନ ହୁଏ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ଯାହା ସବୁ ଡାଉଟ୍ ଅଛି, ଆପଣ କମେଣ୍ଟରେ ଜଣାଇ ପାରିବେ। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।